ବନ୍ଧୁଗଣ, ଆଜିର ଅଳ୍ପ ସମୟ ମଧ୍ୟରେ ମୁଁ ଆପଣଙ୍କୁ 12ଟି କୋଭିଡ ବିଷୟରେ ଭ୍ରାନ୍ତ ଧାରଣା ଆପଣଙ୍କ ସାମ୍ନାରେ ଆଣିକି ପହଞ୍ଚିବି ଏବଂ ସେ ବିଷୟରେ ବିଶ୍ୱ ସ୍ୱାସ୍ଥ୍ୟ ସଂସ୍ଥା ତଥା ଅନ୍ୟାନ୍ୟ ବୈଜ୍ଞାନିକମାନଙ୍କର କ'ଣ ମତ ଅଛି, ସେ ବିଷୟରେ ଆପଣଙ୍କୁ ଟିକେ ଅବଗତ କରିବି। ଆପଣ ଟିକେ ମନ ଦେଇକି ଶୁଣିବେ କ'ଣ କ'ଣ ଭ୍ରାନ୍ତ ଧାରଣା ଅଛି। ଗୋଟିଏ ଭ୍ରାନ୍ତ ଧାରଣା ଅଛି ଯେ ନାକରେ ଯଦି ଲୁଣ ପାଣି ଆପଣ ଦେବେ, ପୂରେଇବେ, ତାହେଲେ ଆପଣଙ୍କୁ କରୋନା ହେବ ନାହିଁ। ଲୁଣ ପାଣି ଯଦି ନାକରେ ଟାଣିବେ, ତାହେଲେ କରୋନା ହେବ ନାହିଁ। ଏଇଟା ପୁଣି ଥରେ କହେ, ଭ୍ରାନ୍ତ ଧାରଣା। ନାକ ମୁହଁ ଲୁଣ ପାଣିରେ ଧୋଇଲେ ସାଧାରଣ ଥଣ୍ଡାରୁ ଉଶ୍ୱାସ ନିଶ୍ଚୟ ମିଳେ, କିନ୍ତୁ କରୋନା ସେଥିରେ ଭଲ ହୁଏ ନାହିଁ। ତେଣୁ ସବୁଠୁ ବଡ଼ ଜିନିଷ ହେଲା ଯେ ଶ୍ରୀମତୀ ପଣ୍ଡିତ ଯେମିତି କହିଲେ ଆମକୁ, ମାସ୍କ ପିନ୍ଧିବେ ଏବଂ ମୁହଁକୁ ହାତ ଆଣିବେନି। ଆଜି ସକାଳେ ଶ୍ରୀମତୀ ପଣ୍ଡିତଙ୍କଠୁ ମୁଁ ଟିକେ ଗାଳି ଖାଇଛି ଗୋଟେ ଜିନିଷରେ, ତେଣୁ ରାଜ୍ୟବାସୀଙ୍କୁ ସେଟା କହିଦିଏ। ମୁଁ ତାଙ୍କ ସାଙ୍ଗରେ ଯେତେବେଳେ ସକାଳେ ମିଟିଂ କରୁଥିଲି, ସେତେବେଳେ ମୋ ମାସ୍କକୁ ଓହ୍ଲେଇଲା ବେଳେ ମାସ୍କର ସାମ୍ନାକୁ ଦୁଇ ଆଙ୍ଗୁଠିରେ ଧରି ପକେଇଥିଲି ଏବଂ ସିଏ ମୋତେ ସାଙ୍ଗେ ସାଙ୍ଗେ ଗାଳି ଦେଇଥିଲେ ଏବଂ କହିଥିଲେ, ମାସ୍କର ସାମ୍ନା ପଟ ଛୁଇଁବା ଆଉ ନାକରେ ହାତ ଦେବା, ମୁହଁରେ ହାତ ଦେବା ଏକା ଜିନିଷ। ତେଣୁ ମାସ୍କ ଯେତେବେଳେ ଆମେ ବ୍ୟବହାର କରିବା, ଏଇ ସୂତା ଧରିକି ବ୍ୟବହାର କରିବା, ସୂତା ଧରିକି ପିନ୍ଧିବା ଏବଂ ସୂତା ଧରିକି ଖୋଲିବା। ତେଣୁ ନାକରେ ଲୁଣ ପାଣି ଦେବାଟା ସମାଧାନ ନୁହଁ। ସମାଧାନ ହେଲା ମାସ୍କ ପିନ୍ଧିବେ ଆଉ ମୁହଁରେ ହାତ ଦେବେ ନାହିଁ ଆଉ ମାସ୍କକୁ ସଠିକ ଭାବରେ ପିନ୍ଧିବେ ମୋ ପରି, ତାହେଲେ ଶ୍ରୀମତୀ ପଣ୍ଡିତଙ୍କଠୁ ଗାଳି ଖାଇବାକୁ ପଡ଼ିବ ନାହିଁ। ଦ୍ୱିତୀୟ ଜିନିଷ, ଦ୍ୱିତୀୟ ଭ୍ରାନ୍ତ ଧାରଣା ହେଲା ଯେ ଏଇ ଯେଉଁ ଜୀବାଣୁ, ସେ ଗରମରେ ଆପେ ଆପେ ମରିଯିବ। ଗ୍ରୀଷ୍ମକାଳ ଆସିଗଲାଣି, 25 ଡିଗ୍ରୀ ବା 77 ଡିଗ୍ରୀ ଫାରେନହାଇଟ୍, 25 ଡିଗ୍ରୀ ସେଲସିୟସ୍ ବା 77 ଡିଗ୍ରୀ ଫାରେନହାଇଟ୍ରେ ଏ କରୋନା ଆପେ ଆପେ ମରିଯିବ। ଏଇଟା ଗୋଟେ ବିଜ୍ଞାନ ସମ୍ମତ ଜିନିଷ ନୁହଁ, ଏପରି କୌଣସି ଜିନିଷ ନାହିଁ ଆଉ ଏଇଟା ଗୋଟେ ଭ୍ରାନ୍ତ ଧାରଣା, ମୁଣ୍ଡରୁ କାଢ଼ିଦେବା। ତୃତୀୟ ଜିନିଷ ହେଲା, କରୋନା ଯଦି ମୋତେ ଥରେ ଧରିବ, ତାହେଲେ ସାରା ଜୀବନ ମୋତେ ଗୋଡ଼େଇବ। ଆଜି ପର୍ଯ୍ୟନ୍ତ ଯେତିକି ଆମକୁ ବୈଜ୍ଞାନିକ ତଥ୍ୟ ମିଳିଛି, ସେଟା ହେଲା ଯେଉଁମାନଙ୍କୁ କରୋନା ହେଇଯାଇଛି ଥରେ, ତାହେଲେ ମୋଟାମୋଟି ଧାରଣା ଯେ ତାଙ୍କୁ ଆଉ କରୋନା ହେବ ନାହିଁ। ଯେମିତି ଆମର ସାଧାରଣତଃ ଚିକେନ ପକ୍ସ ହେଲା ପରେ ଆଉ କେବେ, ହାଡ଼ ଫୁଟି ହେଲା ପରେ ଆଉ କେବେ ହୁଏ ନାହିଁ, କାହିଁକିନା ଶରୀର ଗୋଟେ ଇମ୍ୟୁନିଟି ଡେଭଲପ୍ କରେ ବା ରୋଗ ପ୍ରତିଷେଧକ ଶକ୍ତି ଆସିଯାଏ ଶରୀରରେ। ତେଣୁ କରୋନା ଯଦି ହୁଏ, ତାହେଲେ ଯାହା ଜଣାପଡ଼ୁଛି, ଯେତେ ଦୂର ଜଣାପଡ଼ୁଛି, ତାହେଲେ ସାରା ଜୀବନରେ ଆଉ ହେବାର ସମ୍ଭାବନା ନାହିଁ, ଏପର୍ଯ୍ୟନ୍ତ ଆମେ ଯେତିକି ଜାଣିଛୁ। ଚତୁର୍ଥ ଜିନିଷ ହେଲା ଯେ ମୁଁ ଯଦି ପ୍ରଶ୍ୱାସ ନେଲି, ମାନେ ଏମିତି କଲି, ଆଉ ସେ ପ୍ରଶ୍ୱାସଟାକୁ ଯଦି 10 ସେକେଣ୍ଡ ପର୍ଯ୍ୟନ୍ତ ଧରିକି ରଖିପାରିଲି, ତା ମାନେ ମୋର କରୋନା ହେଇନାହିଁ। ଏଇଟା ବି ଗୋଟେ ଭ୍ରାନ୍ତ ଧାରଣା। କରୋନା ହେଇଛି କି ହେଇନାହିଁ, ସେଟା ଟେଷ୍ଟରୁ ଜଣାପଡ଼ିବ। ଆଉ କରୋନାର ଲକ୍ଷଣ ହେଲା ଜ୍ୱର ହେବ, କାଶ ହେବ ଏବଂ ଶ୍ୱାସରେ କଷ୍ଟ ହେବ, ପ୍ରଶ୍ୱାସ ନିଶ୍ୱାସରେ କଷ୍ଟ ହେବ। ତେଣୁ ମୁଁ ଯଦି 10 ସେକେଣ୍ଡ ଧରିକି ରଖିପାରିଲି ପ୍ରଶ୍ୱାସକୁ, ତାର କୌଣସି ଅର୍ଥ ନାହିଁ, ଯଥାର୍ଥତା ନାହିଁ ମୋର କରୋନା ହେଇଛି କି ନାହିଁ। ପଞ୍ଚମ ଜିନିଷ ହେଲା, ଏଟାକୁ ମନ ଦେଇକି ଶୁଣିବେ, ମଦ ପିଇଲେ କରୋନା ହେବ ନାହିଁ। ଏଇଟା ବି ଗୋଟେ ଅତ୍ୟନ୍ତ ଭ୍ରାନ୍ତ ଧାରଣା। ମଦ ଏବଂ ନିଶା ଦ୍ରବ୍ୟ ଯଦି ବ୍ୟବହାର କେହି କରନ୍ତି, ତାହେଲେ ବଡିର ଇମ୍ୟୁନିଟି ସାଙ୍ଗେ ସାଙ୍ଗେ କମିଯିବ, ରୋଗ ପ୍ରତିଷେଧକ ଶକ୍ତି କମିଯିବ। ତେଣୁ ଏଇଟା କମ୍ପ୍ଲିଟଲି ଭୁଲ ଧାରଣା, ଏକଦମ ଭୁଲ ଧାରଣା। ଏବଂ ମଦ ପିଇଲେ ଆପଣଙ୍କର ସଂକ୍ରମଣର ଚାନ୍ସ ହୁଏତ ଅଧିକ ପଛେ ହେବ, କମ୍ ହେବ ନାହିଁ। ଷଷ୍ଠ ଜିନିଷ ହେଲା, ଗରମ ପାଣିରେ ଗାଧୋଇଲେ କରୋନା ହେବ ନାହିଁ। ଦେଖନ୍ତୁ, ଗରମ ପାଣିରେ ଗାଧୋଇବା କଥା ଗାଧାନ୍ତୁ, କିନ୍ତୁ ସେଥି ସାଙ୍ଗରେ କରୋନାର ସମ୍ପର୍କ ନାହିଁ। କରୋନାକୁ ଯଦି ପ୍ରତିରୋଧ କରିବେ, ତାହେଲେ ଦିନକୁ 6ରୁ 8 ଥର ଭଲ କରି ସାବୁନରେ 20 ସେକେଣ୍ଡ ପର୍ଯ୍ୟନ୍ତ ପ୍ରତିଥର ସୁନ୍ଦର ଭାବରେ ହାତକୁ ସଫା କରନ୍ତୁ। ସପ୍ତମ ଜିନିଷ ହେଲା ଯେ ମଶା କାମୁଡ଼ାରୁ ମଧ୍ୟ କରୋନା ସଂକ୍ରମିତ ହୋଇପାରେ। ଦେଖନ୍ତୁ, କରୋନା ହେଉଛି କାଶ, ଛିଙ୍କ ଏବଂ ଏଇଥିରୁ ବାହାରୁଥିବା ଯେଉଁ କଣିକା, ପାର୍ଟିକଲ୍ସ, ସେଇଥିରୁ ଶ୍ୱାସନଳୀ ବାଟେ ଲୋକଙ୍କର ସଂକ୍ରମଣ ହେଉଛି। ମଶା କାମୁଡ଼ାରୁ କରୋନା ହେଉନାହିଁ। କରୋନା ମ୍ୟାଲେରିଆ ନୁହଁ ବା ଫାଇଲେରିଆ ନୁହଁ। କରୋନା ବ୍ୟାପୁଛି ମଣିଷମାନଙ୍କର କାଶ ଆଉ ଛିଙ୍କରୁ ବାହାରୁଥିବା କଣିକା ଜରିଆରେ। ଅଷ୍ଟମ ଜିନିଷ, ଭ୍ରାନ୍ତ ଧାରଣା ହେଲା ରସୁଣ ଖାଇଲେ କରୋନା ହେବ ନାହିଁ। ରସୁଣ ଖାଇବା କଥା ଖାଆନ୍ତୁ, କିନ୍ତୁ ରସୁଣ କରୋନାର ପ୍ରତିଷେଧକ ନୁହଁ।
ରସୁଣ ସାଙ୍ଗରେ କରୋନାର କୌଣସି ଆପାତତଃ ସମ୍ପର୍କ ନାହିଁ। ନବମ ଭ୍ରାନ୍ତ ଧାରଣା ହେଲା, ଛୁଆ ଏବଂ ଯୁବକମାନଙ୍କୁ କରୋନା ହେବ ନାହିଁ। ଏଇଟା ଅତ୍ୟନ୍ତ ଭ୍ରାନ୍ତ ଧାରଣା। ସବୁ ବୟସରେ ସମସ୍ତଙ୍କୁ କରୋନାର ଭୟ ରହିଛି। ହଁ, ଏକଥା ସତ ଯେ ଆମ ଭିତରେ ଯେଉଁମାନେ 70 ବର୍ଷଠୁ ଅଧିକ ବୟସ ଯେଉଁମାନଙ୍କର, ସେମାନଙ୍କର ରିସ୍କ ଅଧିକ, ଏହି ସଂକ୍ରମଣରୁ ତାଙ୍କର ମୃତ୍ୟୁର ସମ୍ଭାବନା ଅଧିକ ହୋଇପାରେ, ଯଦି ବିଶେଷ ପକ୍ଷରେ ସେମାନଙ୍କର ଅନ୍ୟାନ୍ୟ ରୋଗ ଥାଏ। କିନ୍ତୁ ଛୁଆଠୁ ଆରମ୍ଭ କରିକି ବାଳ ବୃଦ୍ଧ ସମସ୍ତଙ୍କୁ କରୋନା ହୋଇପାରେ। ଦଶମ ଜିନିଷ ହେଲା, ଆଣ୍ଟିବାୟୋଟିକ୍ ଔଷଧ ଖାଇଲେ କରୋନା ହେବ ନାହିଁ। ଏଇଟା ଗୋଟେ ସମ୍ପୂର୍ଣ୍ଣ ଭାବେ ଭ୍ରାନ୍ତ ଧାରଣା। ତେଣୁ ମନ ଇଚ୍ଛା ସାଙ୍ଗସାଥୀଙ୍କ ପରାମର୍ଶରେ ଆଣ୍ଟିବାୟୋଟିକ୍ ଖାଇ ପକାଇବେ ନାହିଁ। ଆଣ୍ଟିବାୟୋଟିକ୍ରେ ସାଧାରଣତଃ ଜୀବାଣୁ ନାଶ ହୁଅନ୍ତି, ଭୂତାଣୁ ନାଶ ହୁଅନ୍ତି ନାହିଁ। ତେଣୁ ଆଣ୍ଟିବାୟୋଟିକ୍ ଖାଇଲେ ଆପଣଙ୍କ କରୋନାର ପ୍ରତିଷେଧକ ହିସାବରେ ମଧ୍ୟ ଏଇଟା ହେଇପାରିବ ନାହିଁ କିମ୍ବା ପ୍ରତିରୋଧ ମଧ୍ୟ ହେଇପାରିବନି। ତାପରେ ଆଉ ଦୁଇଟି କଥା କହେ। 11 ନମ୍ବର କଥା ହେଲା, କ୍ଲୋରିନ୍ ପାଣିରେ କୁଳୁକୁଞ୍ଚା କରିଦେଲେ କରୋନା ହେବ ନାହିଁ। ଏଇଟା କେବେ ହେଲେ କରିବେ ନାହିଁ। କ୍ଲୋରିନ୍ ପାଣିକୁ ପାଟିରେ ପୂରେଇବେନି ଏବଂ କ୍ଲୋରିନ୍ ପାଣିରେ ପାଟିରେ ପୂରେଇବା କଥା ତ ଛାଡ଼ି ଦିଅନ୍ତୁ, ସେଥିରେ କୁଳୁକୁଞ୍ଚା କରିବେନି। ସେଥିରେ ଆପଣଙ୍କୁ ଅନ୍ୟାନ୍ୟ ସିରିୟସ୍ ସ୍ୱାସ୍ଥ୍ୟର କ୍ଷତି ହେବ। ତେଣୁ କ୍ଲୋରିନ୍ ପାଣିରେ କୁଳୁକୁଞ୍ଚା କରିବେ ନାହିଁ। ଆଉ ଶେଷରେ କହିବି ଯେ ଗୋଟିଏ ଭ୍ରାନ୍ତ ଧାରଣା ରହିଛି ଯେ ପୋଷା କୁକୁର ବିଲେଇଙ୍କ ଠାରୁ କରୋନା ହେଇପାରେ। ପୋଷା କୁକୁର ଏବଂ ବିଲେଇ ବା ଅନ୍ୟ ଯେକୌଣସି ଜୀବଜନ୍ତୁ ଆପଣଙ୍କ ଘରେ ଅଛନ୍ତି, ସେମାନଙ୍କ ଦେହରୁ ଆପଣଙ୍କୁ କରୋନା ହେବ ନାହିଁ ଏବଂ ହେବାର ସଂକ୍ରମଣର କୌଣସି ଆଶଙ୍କା ନାହିଁ। ଘରେ ରହିବେ, ମାସ୍କ ପିନ୍ଧିବେ, ହାତକୁ ସାବୁନରେ ଲଗାତାର ଧୋଇବେ ଏବଂ ମୁହଁକୁ ହାତ ନେବେ ନାହିଁ। ସୁସ୍ଥ ରହିବେ, ନିରାପଦ ରହିବେ। କାଲି ରାଜ୍ୟର 35 ଗୋଟି କୋଭିଡ-19 ହସ୍ପିଟାଲର ବିସ୍ତୃତ ବିବରଣୀ ନେଇ ଆପଣମାନଙ୍କୁ 4:30 ବେଳେ ଆପଣମାନଙ୍କ ସାମ୍ନାରେ ଆସି ପହଞ୍ଚିବୁ, ଆପଣମାନଙ୍କୁ କହିବୁ। ଭଲରେ ଥିବେ, ସୁସ୍ଥ ଥିବେ, ଭଗବାନ ଆପଣଙ୍କର ମଙ୍ଗଳ କରନ୍ତୁ। ଧନ୍ୟବାଦ, ନମସ୍କାର।